ଶେଷ ହୋଇଛି 500 ବର୍ଷର ଅପେକ୍ଷା। ରାମଲାଲାଙ୍କ ମନ୍ଦିର ଆଜି ପ୍ରତିଷ୍ଠା ହୋଇଛି ଆଉ ସନ୍ଧ୍ୟାରେ ସମସ୍ତେ ପାଳନ କରୁଛନ୍ତି ଦୀପାବଳି। ଯେଭଳି ଏବେ ଦେଖୁଛନ୍ତି, ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ଦୀପ ଲଗାଯାଇଛି, ତା ସହିତ ବାଣ ମଧ୍ୟ ଫୁଟା ହେଇଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ସେଲିବ୍ରେସନ୍ କରାଯାଇଛି, ବାଣ ମଧ୍ୟ ଫୁଟାଯାଉଛି, ତା ସହିତ ମିଠା ମଧ୍ୟ ବଣ୍ଟନ କରାଯାଉଛି ଆଉ ଘର ଘରେ ଲାଗିଛି ଦୀପ ମଧ୍ୟ, ଘର ବାରଣ୍ଡାରେ ଦୀପ ମଧ୍ୟ ଲଗେଇଥିବା ଯୋଜନା ଦେଖିବାକୁ ମଧ୍ୟ ମିଳୁଛି। ଆମ ସହିତ ଅଛନ୍ତି, ପଚାରିବା। ଦେଖନ୍ତୁ, ଗୋଟିଏ କଥା, ଗୋଟେ 500 ବର୍ଷର ଅପେକ୍ଷା ଶେଷ ହୋଇଛି, କ'ଣ କହିବା?
ଦେଖନ୍ତୁ, କରସେବକମାନଙ୍କର ଯେଉଁ ବଳିଦାନ ଥିଲା, ଭାରତ ବର୍ଷରେ ସମସ୍ତଙ୍କର ଯେଉଁ ପ୍ରକାର ଇତିହାସ ପାଲଟି ଯାଇଥିଲା ଯେ ରାମ ମନ୍ଦିର ବନିବ, ଯେ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବ, ଯେଉଁ 500 ବର୍ଷର ଯେଉଁ ଅପେକ୍ଷା ଆଜି ଅବସାନ ଘଟିଛି। ଆମେ ସମସ୍ତେ ଆଜି ଖୁସି, ଯେଉଁଭଳି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ତା ସହିତ କରସେବକମାନଙ୍କର ଯେଉଁ ପ୍ରକାର ପ୍ରଚେଷ୍ଟା ଥିଲା, ଯେଉଁମାନଙ୍କର ଆଶା ଥିଲା, ଆଜି ତାହା ପୂର୍ଣ୍ଣ ହୋଇଛି। ତେଣୁକରି ଏ ଇତିହାସ ରଚିଲା। ନିଶ୍ଚିତ ଭାବେ ଆଜି ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଯେ ପ୍ରତ୍ୟେକ ପରିବାର ଆଜି ଦୀପାବଳି ପାଳନ୍ତୁ, ଆମେ ଆଜି ଦୀପାବଳି ମଧ୍ୟ ପାଳୁଛୁ। ଦୀପାବଳି ପାଳିକି ଦୀପଦାନ କରିକି ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁ।
ସାର୍, ଦେଖନ୍ତୁ, ଆଜି ଆପଣ କିଭଳି ଭାବେ ପାଳନ କରୁଛନ୍ତି? ସକାଳଠାରୁ ଧରି ସନ୍ଧ୍ୟା ସଦ୍ୟ ହୋଇସାରିଲାଣି, ତାପରେ ଦୀପାବଳି ମଧ୍ୟ ଏବେ ପାଳନ କରାଯାଉଛି, ଆପଣ କିଭଳି ପାଳନ?
ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ବିଧାନସଭା, ବ୍ରହ୍ମପୁର ବିଧାନସଭା ନେତା କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ବ୍ରହ୍ମପୁର ସହରର ପାଖାପାଖି 80ଟି ମନ୍ଦିର ବୁଲି ବୁଲି ବ୍ରହ୍ମପୁର ଜନସାଧାରଣଙ୍କର ମଙ୍ଗଳ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବଂ ଆମେ ତ ଆଜି ଦେଖୁଥିଲୁ ସକାଳୁ ଯେ ସହରର ରାସ୍ତାଘାଟରେ ସବୁ ଜନସାଧାରଣଙ୍କ ଯେଉଁ ଉତ୍ସାହ ଭରି ରହିଛି, ତାହାକୁ ଦେଖି ଆମେ ଆନନ୍ଦ ଏବଂ ଅତି ଉତ୍ସବ ମୁଖର ପରିବେଶ ଦେଖି ଆମେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁ
ହିସାବେ ଗାଁଠୁ ସହର ସବୁଠି ଉତ୍ସାହ ମୁଖର। ଦେଖନ୍ତୁ ସାର୍, ଗୋଟିଏ ଅନେକ ଦିନ ଧରି ଅପେକ୍ଷା ରହିଥିଲା ରାମ ମନ୍ଦିର ପାଇଁ, ଆଜି ପ୍ରତିଷ୍ଠା ହୋଇଛି। ଯଦି ଆମେ କହିବା, ଏଇ ଯେଉଁ ଆପଣ ଆଜି କିଭଳି ପାଳନ କରୁଛନ୍ତି?
ଆଜି ସକାଳଠୁ ପ୍ରତ୍ୟେକ ମନ୍ଦିରଠୁ ଧରିକିରି ପ୍ରତ୍ୟେକ ସାହିରେ ଆଜି ରାମ ମନ୍ଦିରର ଉତ୍ସାହ ସହିତ ସମସ୍ତେ ଭଜନ କୀର୍ତ୍ତନ ସହିତ ହନୁମାନ ଚାଳିଶା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରସାଦ ସେବନର ବି ବ୍ୟବସ୍ଥା ସବୁ ମନ୍ଦିର ଆଉ ସବୁ ସାହିରେ ବି ଆଜି ହେଇଛି। ଏବଂ ରାତିରେ ବି ଭଜନ ସମାରୋହ ଏବଂ ଦୀପଦାନର ବ୍ୟବସ୍ଥା ପ୍ରତ୍ୟେକ ସାହି ଗଳିରେ।
ନିଜସ୍ୱ ସମସ୍ତେ ଖର୍ଚ୍ଚ କରି ଏସବୁ ବନାଉଛନ୍ତି?
ହଁ, ସମସ୍ତେ ନିଜସ୍ୱ ଉତ୍ସାହର ସହିତ ନିଜ ସାହି ବାସିନ୍ଦା ଏବଂ ମନ୍ଦିର କମିଟି ଏବଂ ସାହି କମିଟି ମାନେ ପାଳନ କରୁଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଅପେକ୍ଷା ଶେଷ ହୋଇଛି, ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇସାରିଛି ଆଉ ଏହାକୁ ମଧ୍ୟ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି ଆଉ ଗାଁଠୁ ସହର ସବୁଠି ଶୁଣିବାକୁ ମିଳୁଛି ଜୟ ଶ୍ରୀରାମ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ସାହୁ। କନକ।